ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଏଠି ମାନେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ମାନେ day night. Chicken leg piece ଦେଖିବା ମନେ ରହୁନି। ଦିଅ ଆଉ ଅଦା ଦେଇଦିଅ, ଅଦା ଅଳ୍ପ ଦିଅ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଏବେ ମୁଁ ଜଷ୍ଟ ଶୋଇକି ଉଠି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି, କାହିଁକିନା ଯେମିତି ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ମାନେ ସାଉଣ୍ଡ କାମ ଚାଲିଛି, ତ ସେମିତି ମାନେ ଡିଜେ ରୋଡ଼ ଶୋ କାମ ଚାଲିଛି, ତାପରେ ବି ଏମିତି ପ୍ରୋଗ୍ରାମ୍ ଚାଲିଛି। ତ ତାକୁ ସରିଲା ପରେ ମୁଁ ଏବେ ଜଷ୍ଟ ଉଠିଲି, ମାନେ ଯାଇଥିଲି କାଲି କାମରେ, ତ କାମ ସାରିକି ଜଷ୍ଟ ଉଠିଲା ପରେ ଏବେ ଯାଉଛି ଗୋଟେ ଜାଗାକୁ। ତ ଆପଣମାନେ ଦେଖନ୍ତୁ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ଆସୁଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଗ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଆଗ ଦବାଇ ଦେବେ। ବ୍ଲଗ୍ ଟିକେ ଲେଟ୍ ହେଇଯାଉଛି ପକେଇବା, କାହିଁକିନା ଟିକେ ମାଇଣ୍ଡ କରିବେନି, ଯେମିତି କହୁଛି ସାଉଣ୍ଡ କାମ ଚାଲିଥିଲା। ତ ଏବେ ଟିକେ ଫ୍ରି ହେଇଗଲି, ମାନେ ଆଜି ଜଷ୍ଟ ମାନେ କାଲି ଜଷ୍ଟ ସରିଲା। ତ ଆଜି ଗୋଟେ ପ୍ଲାନ୍ ଅଛି ଗୋଟେ ଜାଗାକୁ ବୁଲିବାକୁ ଯିବାର, ତ ସନ୍ଧ୍ୟାବେଳକୁ ଏଇଟା ଯିବାର ଅଛି। ତ ଏବେ ମୁଁ ଯାଉଛି, ଗୋଟେ ସାଙ୍ଗମାନେ ଡାକିଲେ ହଠାତ୍ ଗୋଟେ ଫିଷ୍ଟ କରିବା ପାଇଁ, ତ ଯାଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଲେ, ତ ଆପଣମାନଙ୍କୁ ମାନେ କ'ଣ କହିବି ଆଉ, ତ ସେମ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଯିବା। ତ ଏବେଠୁ ଆଜିର ବ୍ଲଗ୍ର ଷ୍ଟାର୍ଟ ହେଲା। ତ ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଆଉ ଗୋଟେ ଦେଖନ୍ତୁ ଆମ ଗଧ କ'ଣ କରୁଛି, ମାନେ ତା କଣ୍ଢେଇ ଫଣ୍ଡେଇ ଜୋତା ଫୋତା ସବୁ ପୁରା ଫିଙ୍ଗିବାରେ ମାଷ୍ଟର। ତ ଏଠି ଫୋପାଡ଼ିଛି, ଆଉ ଦେଖନ୍ତୁ ସେଠି ଫୋପାଡ଼ିଛି, ମାନେ ସବୁଆଡ଼େ ଘର ଫର ଛିନଛତ୍ର କରି ତା ଖେଳନା ଫୋପାଡ଼ି ଦେଇଛି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ଗାଁରେ ଏଠି ମାନେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ମାନେ ଡେ ନାଇଟ୍। ମୁଁ ଯାଉଥିଲି ବାଟରେ ଟିକେ ନଜର ପଡ଼ିଗଲା, ବୁଲିବାକୁ ପଳେଇଲି। ଆଉ
2 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 21।
କୁଆଡ଼େ ଗଲେ କି ଖେଳ ଦେଖିବାକୁ? ପିଣ୍ଟୁ, ହଁ ପିଣ୍ଟୁ।
ସିଏ ତମେ ଫୋନ୍ କରୁନ।
ତ ଫାଇନାଲି ଯେମିତି ଦେଖିଲେ କି ଚଗଲା ଆସିଥିଲା ଏଇଠି, ମାନେ ଆମ ଗାଁ ଟିକେ ଖେଳ ଦେଖିବାକୁ, ତ ମୁଁ ତାକୁ ଡାକିକି ନେଇକି ଗଲି। ତ ଏବେ ଯାଉଛି, ଜଷ୍ଟ ଆରମ୍ଭ ହେବ। ଆଉ ନେଇଯାଅ ଆଳୁ, ଆଳୁ 2 କିଲୋ। କେତେ ଜଣ? 6 ଜଣ। ଦେଇଦିଅ ଆଳୁ। ଭାଇ, କେତେ ଦରକାର 6 ଜଣରେ? ହଁ ଦିଅ, 500 ଦେଇଦିଅ। ଆଉ ଅଦା ଦେଇଦିଅ, ଅଦା ଅଳ୍ପ ଦିଅ, ସେଇ 100 ଖଣ୍ଡ ଦିଅ ଅଦା।
ରସୁଣ?
ରସୁଣ ଚଗଲା ଅଛି?
ହଁ, ରସୁଣ ଅଛି।
ରସୁଣ ଅଛି। ଅଦା 100 ଖଣ୍ଡ ଦେଇଦିଅ। ତାପରେ ଟମାଟୋ, ଏଇ ଛୋଟ ଛୋଟ ଟମାଟୋରୁ ଗୋଟେ ଗୋଟିଏ ପକାଅ, ସେ ମିଡ଼ିୟମ୍ ଦେଖି ଗୋଟିଏ ପକାଅ।
ଏତେ ନୁହଁ, ଏତେ।
ଏତେ ନୁହଁ, ଗୋଟିଏ ଦିଅ, ଗୋଟିଏ ଦିଅ, ବାସ୍ ସେତିକି।
ଆଉ କଣ?
ଆଉ ଚଗଲା, କଞ୍ଚା ଲଙ୍କା ଅଛି?
ନା।
ପଡ଼ିଲା। ଅଳ୍ପଟା ବାସ୍।
ହଁ।
ଆଉ କ'ଣ? ରସୁଣ ତ ଅଛି ତା ପାଖରେ, ପିଆଜ ବି ଅଛି।
ଆଳୁ ଦେଇଦେ।
ସବୁ ଅଛି। ଆଳୁ 500 ଦେଇଦିଅ ଖାଲି। କୋଉଠି ଆଳୁ?
ଡାଲା ଦେ।
ଅଳ୍ପ ଭଲ ଭଲ ସାଇଜ୍ ଦେଖି ଆଣିବ। ଜଷ୍ଟ ଆମେ ଆସି ପହଞ୍ଚିଲୁ, ମାନେ ଯୋଉଠି ଯେଉଁ ପ୍ଲେସ୍ରେ ଆମେ ରୋଷେଇ କରିବୁ। ତ ଦେଖନ୍ତୁ କୋଉ ଭଳିଆ, ମାନେ ଜାଗାଟା କୋଉ ଭଳିଆ ଅଛି ଦେଖନ୍ତୁ ଖାଲି। ଏଇ ଟୁଙ୍ଗିରେ ଆମର ରୋଷେଇ ହେବ, ମାନେ ପୁରା ଅଲଗା ପ୍ରକାର ମଜା। ଆମ୍ବ ଗଛ ତଳେ ଆଉ ଗୋଟେ ଟୁଙ୍ଗି, ଆଉ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ମାନେ ବିଲ ଫିଲ ଅଛି, ତ ଅଲଗା ପ୍ରକାର ଲାଗିବ ଭୋଜି କରିବାକୁ। ତ ଆଗକୁ ଆଗକୁ ଆଜି ପୁରା ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆଗକୁ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆରି ଭିତରେ ଏମିତି ରୋଷେଇ ହେବ, ପୁରା ମାନେ ଅଲଗା ପ୍ରକାର ନଜାରା, ମାନେ ବାହାରେ ପବନ, ବିଲ, ଆଉ ତା ଭିତରେ ଗୋଟେ ଛୋଟିଆ ଟୁଙ୍ଗି ଟାଇପ୍ର ଅଛି, ମାନେ ଦେଖୁଥିବେ ଚାଳ ଘର, ମାନେ ଜଷ୍ଟ ହାଇଟ୍ ଅଳ୍ପ, ମାନେ ମୁଣ୍ଡ ବାଜୁଛି। ଆଉ ଗୋଟେ ଗେଟ୍, ମାନେ ବାଇପାସ୍ ଏସି ଲାଗିଛି ଦେଖନ୍ତୁ। ଆଉ ଭଳିଆ ଏସି ଆଉ କେଉଁଠି ମିଳିବ? ଦେଖିଲେ ସାଇଡ଼୍ରେ ଯେଉଁ ଲୁକ୍, ଆଉ ତା ସହିତ ଏସି, ଥଣ୍ଡା ଥଣ୍ଡା ପବନ, ପୁରା ଅଲଗା ଲାଗୁଛି, ପୁରା ପୁରା ମଜା ଆସିଯାଉଛି। ସେଠି ବିଲରେ ବି ଲୋକମାନେ ଦେଖୁଛନ୍ତି ଚାଷ କରୁଛନ୍ତି, ଦେଖୁଛନ୍ତି ତ, ମାନେ ଏଇଭଳିଆ ଫିଲିଙ୍ଗସରେ ରୋଷେଇ କରିବାର ନିଆରା ମଜା। ତ ଆଜି ଫ୍ରେଣ୍ଡସ୍ ଘରେ ବି ଆଇଁଷ ଫାଇଁଷ ଆସିଥିଲା। ତ ଆଜି ମାନେ ବହୁତ ଦିନ ପରେ ଆମର ଗୋଟେ ମାନେ ରୋଷେଇ ହେଉଛି। ତ ଏଇ ଜାଗାରେ ଆମେ କରିଥିଲୁ ମିନିମମ୍ ଗୋଟେ ବର୍ଷ ପୂର୍ବରୁ। ତ ମୋର କାମ ରହୁଛି, ସାଙ୍ଗମାନଙ୍କର ବି କାମ ରହୁଛି, ତ ଏମିତି ମାନେ ଭେଟ ଫେଟ ହେଇପାରୁନି। ମାନେ ଯେତେବେଳେ ତାଙ୍କର କାମ ଥିବ ମୋର କାମ ନଥିବ, ମାନେ ମୋର କାମ ଥିବ ତାଙ୍କର କାମ ନଥିବ, ମାନେ ସେଇ ଟାଇପ୍ର ମାନେ ପ୍ଲାନ୍ ହେଲେ ବି ହେଇପାରୁନଥିଲା। ତ ସଡ଼ନ୍ ପ୍ଲାନ୍ ହେଲା, ତ ଆସିଛୁ। ତ ସେମାନେ ଯାଇଛନ୍ତି ସେପଟୁ କ'ଣ ମାନେ ମସଲା ମସଲି ଆଣିବାକୁ, ଆଉ ସବୁ ପିଆଜ ଅଦା ରସୁଣ ହେରିକା ସବୁ ଆଣି ଥୋଇ ଦେଇଛି ମୁଁ। ତାପରେ ଏଠି ଏସି ଘରେ ବସିଛି, ଯେମିତି ଆପଣମାନଙ୍କୁ ଦେଖେଇଲି। ଲାଇଟ୍ ଟିକେ ପାସ୍ ଅଛି, ଦେଖିପାରୁନଥିବେ, ତ ଦେଖନ୍ତୁ ମୁଁ ଦେଖାଉଛି ଆଉ ଟିକେ ଭଲ କି। ଏଇ ଏସି ଘରେ ଆମେ ବସିଛୁ, ମାନେ ଗୋଟେ ମାନେ ବିଲ ପାଖରେ ଝରକାଟା ଅଛି ନା, ତ ଅଲଗା ପ୍ରକାର ଥଣ୍ଡା ଲାଗୁଛି। ତ ସେମାନେ ଆସିଲେ ଭୋଜି ଷ୍ଟାର୍ଟ ହେବ। ଆଉ ଆରେ ଫନି ବେଳେ ତ ଜାଗା ଫାଗା ସବୁ ଉଡ଼ି ଯାଇଥିବ।
ଉପରେ ଉଡ଼ି ଯାଇଥିବ।
ମାନେ ଛାତ ଛପର ଉଡ଼ି ଯାଇଥିବ। ଦିଅ ଦଉନ, ମୋତେ ଗୋଟେ ଦେଇଦିଅ।
ତମେ କ'ଣ ଏଇଟା ଧୁଆ ବୋଲି ଆଇଛି?
ଧୁଆ ହବ। ଦୋକାନରେ କିମା ଫିମା ରହିକି ପୁରା ମାନେ ମଜା ମଜି ହେଇନି ବୋଧେ ନା?
ଇଏ ମୋର ଗାଧେଇଲା ବେଳକୁ ମଜା ହେଇକି ଧୁଆ ହବ।
ହଉ ଚାଲ।
ଛାଡ଼ିକି ରଖିଦେ, ଏ ସ୍ଲାଇସଟା ଖାଲି ଧୋଇ ଦେଇକି ଏଇଟା ଛାଡ଼ିକି ରଖିଦେ।
ତ ଆମର ଫାଇନାଲ୍ ପୁରା ରୋଷେଇ ପାଇଁ ପିଆଜ ଫିଆଜ କଟାକଟି, ଆଳୁ କଟାକଟି, ମସଲା ମସଲି ବଟା ବଟି ପାଇଁ ପଳେଇଛି। କଢ଼ାକଢ଼ି ହେଇଗଲା ପିଆଜ ଗୋଟେ ଜାଗାକୁ। ତାପରେ ଆଜି ହିଟରରେ ଅଧା ରୋଷେଇ ହେବ, ଅଧା ଷ୍ଟୋଭ୍ରେ ହେବ।
ହିଟର ସୁଇଚ୍ ଅନ୍ ହେଇଛି। ସେ ତାତିବାକୁ 5 ଘଣ୍ଟା ଲାଗିଯିବ ବୋଧେ।
ନାଇଁ, ସାଙ୍ଗେ ସାଙ୍ଗେ ହେଇଯିବ।
ହେଇଯିବ। ଏ କଞ୍ଚା ଲଙ୍କା ଚକଲା ପକେଇଲେ ତୁ ଖାଇବୁ ଟି?
ମୁଁ
ଏ ଛୁରୀଟା ଏଇଠି ପଡ଼ିଛି, କା ଗୋଡ଼ରେ ଯଦି ପଶିବ ତା ଗୋଡ଼।
ସିଏ ଛୁରୀରେ ବେକ କାଟିଲେ ବି କଟିବନି।
ଏଇଠି ଥୋଇଥିଲି, ଏଇଠି ଥାଉ, କଟାକଟି ହବ ନା।
କିଛି ହବନି।
ତେଲ ତାତୁ ତାତୁ, ଆଗ ଭଲ କି ତାତୁ। ତୁ ପକଉନୁ ଭାଇ। ଗୋଟା ମସଲା ଛିଞ୍ଚତର, ଭୋଜି ଆରମ୍ଭରୁ ଗୋଟା ମସଲା ଛିଞ୍ଚତର ହେଇଗଲା ଆମର। ହଁ, ଚଳିବ, କିଛି ନାହିଁ। ଖାଲି ଡାଲଚିନି ଗୁଣ୍ଡ ଦୁଇଟା ପଡ଼ିଛି, ଆଉ କିଛି ନାହିଁ।
ପକେଇ ସବୁ ପକେଇଦେବି।
ସବୁ ପକଉନ, ସବୁ ପକାଅ।
ଜିରା ଫିରା ସବୁ ଅଛି।
ସବୁ ସବୁ, ସାହାଜିରାଠୁ ଆରମ୍ଭ କରି ସବୁ ପକା, ଭଲ ହବ। ଏ ଜାଇଫଳ ଫାଳେ ଦେଇଛି ବା କମ୍ପାନୀ, 10 ଟଙ୍କା ନେବ କ'ଣ ଗୋଟା ଜାଇଫଳ ଦେବ? ହଉ, ପିଆଜ ଦିଅ ଭାଇ। ପାଣି ଥିଲା କିରେ ଭାଇ? ଅଲଗା ପ୍ରକାର ଫୁଟିଲା। ପିଆଜ ତ ପକେଇ ଦିଅ।
ଆମ ହିଟର ଅଧେ ରୋଷେଇ ହେଇଗଲାଣି।
ହିଟର ତ ବଢ଼ିଆ ହବ, ଖାଲି ଟିକେ ଆଞ୍ଚ ଟିକେ ହେଲେ ଗାଞ୍ଜିକି ରୋଷେଇ ହେବ। ମାନେ ପୁରା ଦେଶୀ ସୋରିଷ ତେଲ, କଲର୍ ଫଲର୍ ଅଲଗା ପ୍ରକାର। ସୋରିଷ ତେଲ ବାସ୍ନା ଅଲଗା ଆଉ ନା ସୋରିଷ ତେଲ।
ଇଏ ତେଲ ଆଖି ପୋଡ଼ା ହଉନି, ଧଳା ତେଲ ଯୋଉଠି ହେଇଥିବ।
ହଁ, ତଥାପି ପଡ଼ୁଛି ନା। ଲୁଣ ଟିକେ ପକେଇ ଦିଅ, ପିଆଜଟା ଶୀଘ୍ର ହେଇଯିବ।
ଲୁଣ ମୁଁ ପକେଇଦେବି।
ଲୁଣ ଟିକେ।
କହିକି ପକଉନୁ।
କହିବା ଦରକାର ନାହିଁ, ଆମ ସବସ୍କ୍ରାଇବର ମାନେ ସବୁ ଜାଣିଛନ୍ତି।
କେମିତି କ'ଣ ଆମେ କରୁ।
କେମିତି କ'ଣ ଆଉ ଡିଟେଲ୍ସରେ ବତେଇବା କିଛି ଦରକାର ନାହିଁ।
ସବୁବେଳେ ତ ହଉଛି।
ସେ ଡେଲି ତ ହେଉଛି, ଆଜି ଖାଲି ଟିକେ ଦେଖେଇ ଦେବା କଥା ଆଉ।
ଲଗା ଲଗା, ଷ୍ଟୋଭ ଲଗା, ଷ୍ଟୋଭ ଲଗା।
ଲଗା। ସେଟା ପିଆଜ ଅଧା ହେଇଗଲାଣି ହିଟରରେ।
ଆଉ
ତା ବାଦ ଷ୍ଟୋଭରେ ହବ। ଲଗେଇ ଦିଏ ଷ୍ଟୋଭ।
ନାହିଁ ରେ।
କ'ଣ ନାହିଁ?
ତା ପିନ୍ ନାହିଁ।
ଷ୍ଟୋଭ ପିନ୍ ନାହିଁ, ଆଉ ଜଳିବ କେମିତି?
ପିନ୍ ଦେଖୁନ, ଏଇଠି ଗୋଟେ ପଡ଼ିଥିବ ଦେଖ।
ଦେ, ଅଦା ରସୁଣ ପେଷ୍ଟ ପକେଇ ଦେ, ସେମିତି ପକେଇ ଦେ।
ଏତେଟା କହିପାରିବିନି, 50।
ପିଆଜ ପରେ ରେଡ଼ି ଆଉ।
4ଟା ବେଳକୁ ଆସିବ ନେବାକୁ।
ଥାଉ ଥାଉ, ତାକୁ ଚିପୁଡ଼ି ଦେ, ଚିପୁଡ଼ି ଦେ, ତାକୁ ଚିପୁଡ଼ି ଦେ। ତାପରେ ରୋଷେଇ ପାଇଁ ଏଠି ବଲ୍ ବି ବ୍ୟବସ୍ଥା ହେଇଗଲା ଲାଷ୍ଟକୁ।
ମୁଁ ଆଉ କାଇଁ ଯିବି?
ତ ବ୍ଲଗ୍ ପାଇଁ ଆଉ ଆଜି ଷ୍ଟୋଭରେ ଚାଲିଛି ଆଉ। ଦେଖିଥିଲେ ଯେମିତି ହିଟରରେ ଚାଲିଥିଲା, ତାପରେ ଷ୍ଟୋଭରେ ଆରମ୍ଭ ହେଇଗଲା ଆଉ। ପାଣି ଟିକେ ବକନ, ପାଣି ଟିକେ ଦିଏ। ଆମର ହଳଦିଆ ଲଙ୍କା ଟିକେ କାଟିଦେ, କାଟିଦେଇ ପକେଇ ଦେ ଦେହରେ। ମସଲା ରେଡ଼ି ହେଇଗଲାଣି ନା? ଦାନ୍ତରେ ଚିରୁନ, ଛୁରୀ। ବକନ ବାବୁ ଆମର ଛୁରୀରେ ଚିରିବେ କ'ଣ, ମାନେ ଦାନ୍ତରେ ଚିରିଲେଣି। ଦିଅ, ଭୋଜି ତ, ଆମେ ତ ଖାଇବା ଆଉ। ଦିଅ, ପକା। ତା ସବୁ ଛୁରୀଟା ହେଇଗଲା ପନିକି। ସବୁ ଲଙ୍କା, ସବୁ ଲଙ୍କା ସବୁ। ଆଉ ଗୋଟେ 5 ଟଙ୍କା ପ୍ୟାକେଟ୍।
ଆଉ ଯାଇକି ଭାଇନା।
ଆଇଁଷଟା ଟିକେ ରାଗ ରାଗ ହେଲେ ଭଲ ଲାଗେ।
ମିନିଟ୍ ନଥିବ ଭାଇନା ଏଠି ଆମର।
ତ ଆମର ଏଠି ରୋଷେଇ ଚାଲିଛି, ମାନେ ମସଲା ମୋ ଆଖିରେ ଏଠି ଜୋରେ ପଡ଼ିଲା ଯେ ଆଖି ପୁରା ପଡ଼ିକି ନାଲି ପୋଡ଼ା, ମାନେ ଅଲଗା ପ୍ରକାର ହେଉଛି। ଖାଲି ଏଠି ପବନ ହେଉଛି ବୋଲି ବଞ୍ଚିଯିବା କଥା। ଏଇଟା ସମସ୍ତେ ଲାଗି ପଡ଼ି ଚଲେଇଛନ୍ତି ଆଉ। ହଁ, ହେଇଯିବ, ଆଞ୍ଚ ଠିକ୍ ଅଛି, ଚାଲୁ ଦିଅ।
ପାଣି ଦେବା?
ହଁ, ପାଣି ଅଳ୍ପ ଟିକେ ଦିଅ। ପାଣି ଅଳ୍ପ ଦେଇ ଦେଇ କଷିଲେ ମାନେ କ'ଣ ପିତା ହେବନି ମସଲାଟା, ନହେଲେ ତଳ ଲାଗିଗଲେ ପିତା ହେଇଯିବ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ବାସ୍ ବାସ୍ ବାସ୍, ଛାଡ଼ିଦିଅ। ହଉ, ପାଣି ମିଶେଇକି ପକେଇ ଦିଅ। ତ ଆମେ ଏଠି କଞ୍ଚା ଆଳୁ ପକେଇଦେଲୁ। ତ ମୋର ତ ଯେଉଁ ରୋଷେଇ ହେବ କଞ୍ଚା ଆଳୁ, କାହିଁକିନା ତେଲ ମସଲା କମ୍ ଆଉ। ଆରେ, ଆଳୁ ଭଲ କି ଧୁଆ ହେଇଛି ଟି? ଷ୍ଟୋଭଟା ପୁରା ଅଲଗା ପ୍ରକାର ଜଳୁଛି କିନ୍ତୁ। ହଁ, ପୁରା ବଢ଼ିଆ ଜଳୁଛି ଷ୍ଟୋଭଟା। ହଁ, ପକେଇଦିଅ ଚିକେନ୍। ହେଇଗଲାଣି। ତ ଏବେ ଫାଇନାଲି ପଡ଼ିଲା ଆମର ମାଲ ମହୁ ରେଡ଼ି ଆଉ। ପୁରା ଧୁଆ ହେଇକି ପୁରା ଚିକଣ। କୁକୁଡ଼ା ଆଜି ଗାଧେଇ ପଡ଼ିଲା। ଟିକେ 2 କିଲୋ ଅଛି, 2 କିଲୋ। ହଁ, ରେଡ଼ି, ସଫିସିଏଣ୍ଟ ନା? କେତେ ଜଣ? 6 ଜଣ, 300 ଲେଖା ପଡ଼ିବ। ହଁ, ଚାଲୁ। ଖାଲି ରୋଷେଇ ଫୋଷେଇ ପୁରା ସରିଗଲା, ଖାଲି ସାଙ୍ଗମାନଙ୍କୁ ଅପେକ୍ଷା। ଚଗଲା ଏଠି ଅଛି, ଆଉ ଜଣେ ଦୁଇ ଜଣ ଆସିଲେ। ଆଉ ପକନ ଥିଲା ଆମ ସାଙ୍ଗରେ, ଆଉ ଆମର ମେନ୍ ମାନେ ଭୋଜିର ଆୟୋଜନ କରିକି ଭାଗିସ୍ ମାନେ ପିଣ୍ଟୁ, ସେ ଆସିବ ଆଉ ଟିକେ ପରେ, ଆସିଲେ ଖାଇବା ପିଇବା ହେବ। ଆଉ ଇଏ ହେଉଛନ୍ତି ଆମର ମେନ୍ ଭକ୍ତ, ମାନେ ଆରମ୍ଭରୁ ଆସି ଶୋଇଛନ୍ତି ଏଠି ଆମ୍ବ ଗଛ ତଳେ, ଖାଇବା ପିଇବା କରିବାକୁ ଅପେକ୍ଷାରେ ବସିଛନ୍ତି। ଆଉ ରେଡ଼ି। ତ ଏବେ ଆମର ଚିକେନ୍ ପୁରା ମାନେ କଷା ଆଉ ଝୋଳ ମିକ୍ସ ସେଇ ଟାଇପ୍ର ହେଇକି ରେଡ଼ି। ଆଉ ଏଇ ଟାଇପ୍ର ଟେକ୍ସଚର୍ ଅଛି ବର୍ତ୍ତମାନ ପାଇଁ। ଆଉ ତ ଏବେ ଚିକେନ୍ ପୁରା ରେଡ଼ି, ତ ଫାଇନାଲି ଖାଇବାକୁ ବସିବା। ଆଉ ଥାଉ ଥାଉ, ବାସ୍ ସେତିକି ଥାଉ, ନହେଲେ ଚିକେନ୍ ସବୁ ଧୂଆଁ ହେଇଯିବ। ବାଡ଼। ଆଗ ଆଳୁ 2 ଖଣ୍ଡ ଦେଇଦେଲା ଉଡ଼ିବନି ତାପରେ।
ଭାଇନା, ମୁଁ ଧରିଛି ନହେଲେ।
ନା ନା, ସିଏ ବାଡ଼ିବ। ମୁଁ ନା ନା, ମୁଁ ବାଡ଼ିବିନି, ମତେ ଆସିବନି, ତମେ ବାଡ଼।
ମୁଁ ଠିକ ଆସିବ, ଶଳା ଆସିବନି। ଏ ସେ ଭାତରୁ।
କଞ୍ଚା ଲଙ୍କା ସବୁ ଜରିରେ ପୁରେଇ ଦେଉଛୁ, ସେଇ ହଳଦୀରେ ପୁରେଇ ଦେବୁ। ଆଉ କୋଉଠି ଥୋଇବୁ?
କାଗଜ ପୁଡ଼ିଆ ହେଇଠି ଥିଲା, ଦେଖିଲୁ।
ଦିଅ, ବାଡ଼ା ଉଡ଼।
ଏଇ ଏଡି ବଡ଼ ଗୋଟେ ଗୁଳାରେ ଥିଲା।
ପତ୍ର ଆଣୁନ, ଭାତ ଲଡ଼ୁ ପକଉନ।
ସେଇଠି ଚାଉଳ।
ପକାଅ। ଆମ ରୋଷେଇ ଫୋଷେଇ ସରିଲାଣି, ମୁଁ ବି ଯିବି, କାମ ଅଛି। ଏମିତି କହୁଥିଲି ଆୟୁଷକୁ ନେଇକି ଟିକେ ମାନେ ଟିକେ ଚେକଅପ୍ କରିବାକୁ, ତ ଲେଟ୍ ହେଇଗଲାଣି, ଖାଇଦେବା ଆଉ। ଆଣ, ଯାହା ପାଖେ ଗୋଟେ ଗୋଟେ ଥୋଇ ଦେଉଛ ଥୋଇଦିଅ, ଯାହା ଦେଉଛ ଦିଅ, ଚଳିବ। ଖାଇଦେଇ ଚାଲ, ଉଠ, ଥୁଅ, ଖାଅ, ଉଠ।
ପାଇଲ ଭଣ୍ଡା କୋଉଠି ଥିଲା ଭଣ୍ଡା?
ସେଇଠି ଥୁଆ ହେଇଥିଲା।
କୋଉ କେମିତିଆ ଜରି?
ଏ ଜରି ନୁହେଁ, ଏଡି ବଡ଼ ଗୋଟେ କାଗଜ ଗୁଳା।
ଫାଇନାଲି ଚିକେନଟା ଏଇ ଟାଇପ୍ର ହେଇଛି, ଦେଖନ୍ତୁ, ପୁରା ବୋବାଲିଆ ହେଇଯାଇଛି।
କାଗଜ ଗୁଡ଼ା ଦେଖିଲୁ।
ବଢ଼ିଆ ସିଝିଛି, ପୁରା କଷା କଷା। ଆଉ ଏଇ ପିସ୍ଟା ନା ଟିକେ ତାତିଛି, ପ୍ରବଳ ଜୋରେ ତାତିଛି। ଟେଷ୍ଟ କରି ଦେଖିବା।
ଭାତ ଚଟା ଦେ, ଭାତ ଚଟା ଗୋଟେ କାଢିଦେଲେ।
ତାକୁ ପୁଅ
ପକେଇନି, ପକା ପକଉନୁ।
ବଢିଆ ହେଇଛି ୟା ନାଇଁ?
ହୁଁ।
ତୋରା ତାକୁ ପୁଅ।
ଯାହା ହେଇଥିବ ଆଉ।
ନାଇଁ, ଭଲ ହେଇଯିବ। ଆଉ ତମେ କରିବ, ମୁଁ ସେଥିପାଇଁ କହିଛି ଅଗିରାଟା ଦେ।
ତମେ ତ ଫାଷ୍ଟଫୁଡ଼ ବାଲା, ଆମେ ଦେଶୀ ଘର ରୋଷେଇଆ।
ଅଗିରାଟା।
ଯାହା ହେଇଥିବ ଆଉ।
ଦେଖ, ଏଇଟା ଫାଡ଼ି ଦେ।
ଚିକେନ ଲେଗ୍ ପିସ୍ ଦେଖିବା ମନେ ରହୁନି।
ଭଲ।
ଅଲଗା ପ୍ରକାର ପୁରା ଦେଇ ଦଉନି ଏଥିରେ, ଅଳ୍ପ ଦେ।
ଦେଖୁନ, ତୁ ଅରୁଆ ଖାଇବୁ ନା ଉଷୁନା ଖାଇବୁ?
ସେ ଉଷୁନା ଖାଇବ, ହେଇଯିବ, ହେଇଯିବ।
ସତ୍ୟା ଅରୁଆ ଦେଇଦେ, ଉଷୁନା ନିଆ। ସତ୍ୟା ଉଷୁନା ନିଆ।
ମତେ ଅଳ୍ପ, ମତେ ଅଳ୍ପ ଦେଇଦିଅ, ଅଳ୍ପ।
ସତ୍ୟାଦା।
ତ ଆଜି କଦଳୀ
ଅରୁଆ ନେଇଯା, ଉଷୁନା ଦିଅ।
ବାସ୍ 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 ବାସ୍, ଆରେ ମୁଁ ସେତିକି ହବ, ସେତିକି ହବ। ଆବେ ଥାଉ, ଏତିକି ନୁହଁ, ଥାଉ ଥାଉ।
ନାଇଁ, ତୋର ଭାତ ହେଇଯିବ ବା ଦେଖୁନ।
କଦଳୀ ପତ୍ରରେ ଚିକେନ ଖାଇବାର ମଜା ଅଲଗା ନା। ତ ସମସ୍ତଙ୍କର ଏଠି ବଢ଼ା ହେଇଯାଇଛି।
ଆରେ ଉଷୁନା ତୁ ଖାଇବୁ ନା ଅରୁଆ ଖାଇବ? ସିଏ ଉଷୁନା ଖାଇବ। ଭାତ ନେଇ ଆସ।
ମୋର ହେଇଯିବ ଏତିକି ଭାତ, ମୋର ହେଇଯିବ, ମୋର ଏତିକି ଭାତ ହେଇଯିବ।
ଅରୁଆ ଖାଇବ।
ତ ଆଉ ଲେଟ୍ କରିବାନି, ସେଠି ଘରୁ ବି ଫୋନ୍ ଆସିଲାଣି।
ଢେଗାକୁ ଦଉନ, ଗୋଟେ ଜରି ଦେଲ ଭାଇ।
ହଁ।
ଜରି ଗୋଟେ ଦେଲୁ।
ଜରି ଗୋଟେ ତାକୁ ଦିଅ। ସମସ୍ତଙ୍କ ଲାଗିଯାଇଛି, ଆଉ ମେନ୍ ଲୋକର ଲାଗିନି। ପିଣ୍ଟୁ ବସିଛି ଏଠି। ଆଳୁ ଟିକେ ଚକଡ଼ି। ମୁଁ ଆଉ ସେ ଭଲ ମନ୍ଦ ଦେଖିବିନି, କାହିଁକିନା ଘରୁ ଫୋନ୍ ଆସିଲାଣି ନା ପୁଅକୁ ନେଇକି ଯିବାକୁ।
ବଗନ ଚିକୁ ଦେଲି।
ଖାଇବା ଉଠିବା ଆଉ। ଲୁଣ ଏଇଠି ଅଛି ବା, ନିଅ।
ଚୁପ୍ କରୁନୁ।
ହୁଁ।
ରେଡି।
ମାନେ ଭାତରେ ଆଳୁଟା ଚକଡ଼ି ଖାଇଲେ ତାର ମଜା ଅଲଗା। ତ 5 ଦିନ ହେଲା କ'ଣ କହିଲ, ପ୍ରୋଗ୍ରାମ ପତ୍ର ଯାଇକି ରାତିରେ ଅରୁଆ ଡାଲମା ଖାଇ ଖାଇ ଆଉ ଇଚ୍ଛା ହଉନି।
କଣ କଲା କାଲି?
ମୁଁ ଚାଲି ହେଲା, ଖାଇ ପିଇ ଉଠିବ। ଟପ୍ ପୁରା ଖାଲି, ପୁରା ଫୁଲ୍ ଥିଲା ଦେଖିଥିବେ। ଆଉ ସମସ୍ତେ ପୁରା ଖାଇକି ଚାରି ପାଞ୍ଚ ଜଣ ଉଡ଼େଇ ଦେଲୁ। ଆଉ ପୁରା ଅଲଗା ପ୍ରକାର ଚିକେନ୍ ହେଇଥିଲା ସାଙ୍ଗମାନେ, ପୁରା ମାନେ ନିଆଁ ପାଣି କଥା ଜାଣିଥିବେ, କୋଉଦିନ କ'ଣ ହେଇଯିବ। ତ ବୋବାଲ ଲାଗିଲା। ଏ ଗଛ ତଳେ ବସିଲୁ ଟୁଙ୍ଗି ଭିତରେ, ଖାଇକି ପୁରା ଅଲଗା ପ୍ରକାର ମଜା ଆସିଗଲା। ତ ଏବେ ମୁଁ ଯାଉଛି ଘରକୁ, କାହିଁକିନା ଆୟୁଷକୁ ଯେମିତି କହୁଥିଲି ନେଇକି ଯିବାକୁ, ଘରକୁ ଫୋନ୍ ଆସିଲାଣି। ତ ଆଉ ବେଶୀ ଡେରି ନକରି ପଳେଇବା।
2 hours later.
ମାନେ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ମାନେ ଆୟୁଷକୁ ନେଇକି ପେଡ଼ିଆଟ୍ରିକ୍ ସାର୍ଙ୍କ ପାଖରେ। ତ ମୁଁ ଆସିଥିଲି ଏଠି ଆୟୁଷକୁ, ମାନେ ଆସିନଥିଲି, ଆଉ ଥରେ ଆସିଥିଲି ଏ ଜାଗାକୁ ମାନେ କାମରେ, ତ ଜାଣିନଥିଲି। ତ ଆୟୁଷକୁ ନେଇକି ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏଠିକି। ଆୟୁଷ ଆସି ଚେକଅପ୍ ହେଇଯାଇଥିଲା, ପୁଣି ଆଉ ଥରେ ଚେକଅପ୍ ଆସିଛି ଆଜି। ତ ଦେଖନ୍ତୁ, ଏ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଏ ଭିତରେ ରହୁଛି ମାନେ ସାର୍ଙ୍କର କ୍ୱାର୍ଟର। ତ ଏଠି ପାର୍କିଂ ଏରିଆ କିଛି ଅଛି ଏମିତି। ଏବେ ଆ ଭିତରେ ମାନେ ଭଲ ସୁବିଧା କରିଛନ୍ତି ଆଉ ପାର୍କିଂ ଏରିଆ। ତ ଏଠି ମୁଁ ଗାଡ଼ି ପାର୍କିଂ କରି ଅଛି, ତ ଯାଉଛି ଦେଖେ। ବେବି ଆୟୁଷକୁ ନେଇକି ଭିତରକୁ ଯାଇଛି, ତ ଦେଖେ କ'ଣ କେଉଁ ଯାଏଁ ଗଲାଣି। ତ ଏଠି ଟିକେଟ୍ ସିଷ୍ଟମ୍ ଆଙ୍କର, ତ ସେଥିପାଇଁ ଟିକେ ସେ ଆଗ ମୁଁ ତାଙ୍କୁ ପଠେଇଥିଲି, ମୁଁ ତମେ ଯା ଟିକେଟ୍ କରିବ, ମୁଁ ଏଠି ଗାଡ଼ି ପାର୍କିଂରେ ଅଛି। ତ ଯାଉଛି ଦେଖିବି କ'ଣ ହେଲା କ'ଣ ନାହିଁ ଆଉ। ଏ ନଣ୍ଡା, କ'ଣ ହେଇଛି? ନାଚିଲାଣି ଆସିକି ଏଠି। ଏ ବୋତଲ ନିଅ ନିଅ। ଫୋପାଡ଼ି ଦବ। ଏପଟେ ଦେଖିଲ କ'ଣ? ଏପଟେ ଦେଖିଲ ଏଠି ବାଇ। ତ ସାଙ୍ଗମାନେ, ଫାଇନାଲି ଆୟୁଷ ଆମର ଏଠି ବୁଲୁଛୁ, ଟିକେଟ୍ ହେଇଗଲାଣି। ତ ଆଉ ଟିକେ ପରେ ଡକ୍ଟର ଦେଖିବେ, ତାହେଲେ ବୁଲାବୁଲି କରୁଛୁ ଆଉ। କାହିଁକିନା ଛୋଟ ଛୁଆ ଜାଣିଥିବେ, ମାନେ ମାଇଣ୍ଡଟା ପୁରା ଡାଇଭର୍ଟ କରିଦେଉଛି। ସେଇଠି ଚଢ଼େଇ ଦେଇଥିଲା ଗଛରେ, କାହିଁ କାହିଁ ଚଢ଼େଇ ଏଇ ସେ ପାଟି କରନି, ଡାକ୍ତର ଅଙ୍କଲ ବାନ୍ଧିଦେବେ ତୁମକୁ ଏଠି। ଏଇଠି ଡାକ୍ତର ଅଙ୍କଲ ବାନ୍ଧିଦେବେ। ତ ଦେଖନ୍ତୁ, ମାନେ ମେଡ଼ିକାଲ ଆସିଛି ଏଠି, ମୋ ତଣ୍ଟି ଫଣ୍ଟି ଚିପାଚିପି କରିସାରିଲାଣି। ଏଇଠି ଗଧ, ଏଇଟା ଦୁଷ୍ଟ। ଆୟୁଷୁ, କାହିଁ ଦୁଷ୍ଟ ହେଉଛ? ରାତିରେ ମାମୁଁ ଘର ନେବିନି। ଫାଇନାଲି ସାଙ୍ଗମାନେ, ଆଜି ଦିନର ପୁରା ମାନେ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଆପଣ ତ ଦେଖିଲେ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଯଦି ନ ଭଲ ଲାଗିବ ତାହେଲେ ଡିସଲାଇକ୍ କରିବେ। ତ ଆପଣଙ୍କ ଉପରେ ସେଇଟା ମୁଁ ଛାଡ଼ି ଦେଉଛି।
ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ କରିବା କିଛି ଆବଶ୍ୟକ ନାହିଁ। ତ ଫାଇନାଲ୍ ଦେଖନ୍ତୁ, ଏଠି ଗଧ ପଛରେ ବସି ନାଟ କରୁଛି।
ଯାଇକି ବାବା ଡାକୁଛନ୍ତି, ବାବା ଡାକୁଛନ୍ତି।
ମାନେ ଏଇଠି ତମେ ଆଜି ମାମୁଁ ଘରକୁ ଯିବ ଯାତ୍ରା ବୁଲିବାକୁ? ହଁ। ତ ସାଙ୍ଗମାନେ, ମୁଁ ଏବେ ଆସିଥିଲି, ଯେମିତି କହୁଥିଲି କି ବାବୁକୁ ଆମର ଦେଖିବାକୁ ଡକ୍ଟରଙ୍କ ପାଖକୁ। ତ ଏଠି କାମ ଫାମ ପୁରା ସରିଗଲା। ତ ଏବେ ବାଟରେ ଟିକେ ଅଟକିଛି, ନନା ଯାଇଛନ୍ତି କ'ଣ ଆଣିବା ପାଇଁ। ତ ଏବେ ଗଲେ ଟିକେ ରେଷ୍ଟ ନେବି, ତାପରେ ଉଠିକି ପୁଣି ଯିବି, ଯେମିତି କହୁଥିଲି ଯିବାର ଅଛି। ତ ଆୟୁଷ ତା ମାମୁଁ ଘରକୁ ଯିବ। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ।
ବାଡେଇବି କଣ କହୁଛ?
ଆଜି ଭୋଜିଟା ପୁରା ମଜା ଆଗେ ହେଲା। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ସେମ୍ ସପୋର୍ଟ କରନ୍ତୁ ଭାଇକି।
ସେପଟେ ଆଉ ଦେଖିଆ ସେପଟେ।
ତ ଏମିତିଆ ବ୍ଲଗ୍ ଆହୁରି ସବୁଦିନ ମୁଁ ଆଣିବି ଆପଣଙ୍କ ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ବ୍ଲଗ୍ସରେ ରହୁଛି। ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।